କାଲିଠାରୁ ଓଡ଼ିଶା ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେଲା। ସର୍ବଦଳୀୟ ବୈଠକ। ଆଗାମୀ ବଜେଟ ଅଧିବେଶନ ପାଇଁ ବସିଛି ଏହି ବୈଠକ। ବିଧାନସଭା ପରିସରରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଛି। ଉଭୟ ଶାସକ ଏବଂ ବିରୋଧୀ ଦଳ ବିଧାୟକଙ୍କର ସହଯୋଗ ଲୋଡ଼ିବେ। ଆଉ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ବଜେଟ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବିଧାନସଭାର ବଜେଟ ଅଧିବେଶନ। ଆଉ 20ରେ 2026-27 ବଜେଟ ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁଣି ଥରେ କହି ରଖୁଛୁ, କାଲିଠାରୁ ଓଡ଼ିଶା ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହୋଇଛି। ସର୍ବଦଳୀୟ ବୈଠକ, ଆଗାମୀ ବଜେଟ ଅଧିବେଶନ ପାଇଁ ବସିଛି ଏ ବୈଠକ। ଆଉ ବିଧାନସଭା ପରିସରରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଛି। ଉଭୟ ଶାସକ ଓ ବିରୋଧୀ ଦଳର ବିଧାୟକ ସହଯୋଗ ଲୋଡ଼ିବେ ବାଚସ୍ପତି। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ ଅଧିବେଶନ। ତେବେ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବିଧାନସଭାର ବଜେଟ ଅଧିବେଶନ। 20ରେ 2026-27 ବଜେଟ ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାନସଭାର ବଜେଟ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ଡକାଯାଇଛି। ବାଚସ୍ପତି ସୁରମା ପାଢ଼ୀ ଏହି ସର୍ବଦଳୀୟ ବୈଠକ ଡାକିଛନ୍ତି। ଏ ସର୍ବଦଳୀୟ ବୈଠକରେ ସମସ୍ତ ଦଳର ପ୍ରତିନିଧିମାନେ ଉପସ୍ଥିତ ରହିବେ, ସମସ୍ତ ଦଳର ନେତାମାନେ ଉପସ୍ଥିତ ରହିବେ, ସମସ୍ତଙ୍କର ସହଯୋଗ ଲୋଡ଼ିବେ ବାଚସ୍ପତି। ଏହା ପୂର୍ବରୁ ଏ ସର୍ବଦଳୀୟ ବୈଠକ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି। ବାଚସ୍ପତି ଡାକିଥିବା ଏ ସର୍ବଦଳୀୟ ବୈଠକରେ ସମସ୍ତ ଦଳର ନେତାମାନଙ୍କୁ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ଶାସକ ଓ ବିରୋଧୀ ଦଳର ବିଧାୟକମାନଙ୍କର ସହଯୋଗ ବାଚସ୍ପତି ଲୋଡ଼ିବେ। କେଉଁଭଳି ଭାବରେ ବିଧାନସଭାର ବଜେଟ ଅଧିବେଶନ ସୁରୁଖୁରୁରେ ଚାଲିପାରିବ, କୌଣସି ବିଧାୟକମାନେ ଅସହଯୋଗ ଯେମିତି ନ କରିବେ, ଏହା ସହିତ ବଜେଟ ଉପସ୍ଥାପନ ଏବଂ ବଜେଟର ପ୍ରାରମ୍ଭିକ ରୂପରେଖ କ'ଣ ରହିବ, କେମିତି ବଜେଟ ଉପସ୍ଥାପନ କରାଯିବ, ବଜେଟର କେମିତି ସମସ୍ତଙ୍କର ସହଯୋଗ ରହିବ, ବିଧାନସଭା ମଧ୍ୟରେ କେମିତି ଶୃଙ୍ଖଳିତ ଭାବରେ ବଜେଟ ଉପସ୍ଥାପିତ ହୋଇପାରିବ, ଏହା ସହିତ ବିଧାନସଭାରେ ବଜେଟ ଅଧିବେଶନ ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁରେ କେମିତି ଚାଲିପାରିବ, ସେ ନେଇ ସମସ୍ତ ଶାସକ ଓ ବିରୋଧୀ ଦଳର ବିଧାୟକମାନଙ୍କର ସହଯୋଗ ଲୋଡ଼ିବେ ବାଚସ୍ପତି ସୁରମା ପାଢ଼ୀ। ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ବିଧାନସଭାର ବଜେଟ ଅଧିବେଶନ ଚାଲିବାର ଅଛି। ତା ପୂର୍ବରୁ ଏ ବଜେଟ ଅଧିବେଶନକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ରହିଛି, ଅନେକ ଆଶା ମଧ୍ୟ ରହିଛି ଯେ ଚଳିତ ଥରର ବଜେଟ କେମିତି ରହିବ। ରାଜ୍ୟର ଏ ବଜେଟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥିବା ବେଳେ ଏହା ପୂର୍ବରୁ ସର୍ବଦଳୀୟ ବୈଠକ ବସିଛି। ଏ ସର୍ବଦଳୀୟ ବୈଠକରେ କେଉଁଭଳି ଭାବରେ ବିଧାନସଭା ପରିସରରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଛି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଅଜେଶ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ ଏ ସମ୍ପର୍କରେ। ଅଜେଶ, ବିଧାନସଭାର ବଜେଟ ଅଧିବେଶନ ପୂର୍ବରୁ ଆଜି ବାଚସ୍ପତି ସୁରମା ପାଢ଼ୀ ସର୍ବଦଳୀୟ ବୈଠକ ଡାକିଛନ୍ତି, ସମସ୍ତଙ୍କର ସହଯୋଗ ଲୋଡ଼ିବେ। କେଉଁଭଳି ରହିବ ଆଜିର ଏଇ ବିଧାନସଭା ବଜେଟ ଅଧିବେଶନ ପୂର୍ବର ସର୍ବଦଳୀୟ ବୈଠକ?
ଆସନ୍ତାକାଲିଠୁ ଯେତେବେଳେ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି, 20 ତାରିଖରେ ବଜେଟ୍ ଉପସ୍ଥାପନ ହେବ। ଆଉ ପ୍ରଥମ ଦିନରେ ରାଜ୍ୟପାଳଙ୍କର ଅଭିଭାଷଣ ମଧ୍ୟ ରହିଛି। ଆଉ ଲମ୍ବା ସମୟ ପାଇଁ ଅଧିବେଶନ ବସିବ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ମଧ୍ୟ ବୈଠକ ମଧ୍ୟ ବସିବ। କାରଣ ଆସନ୍ତାକାଲିଠୁ 22 ତାରିଖ ପର୍ଯ୍ୟନ୍ତ, 24 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ, ଆଉ ଦ୍ୱିତୀୟ ପର୍ଯ୍ୟାୟ ପୁନର୍ବାର ମାର୍ଚ୍ଚ 9 ତାରିଖରୁ ମଧ୍ୟ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ପର୍ଯ୍ୟନ୍ତ ମଧ୍ୟ ଚାଲିବ। ତେଣୁ ଇଏ ଯେତେବେଳେ ଲମ୍ବା ସମୟ ପାଇଁ ଅଧିବେଶନ ଯାଉଛି, ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହୁଛି। ଗୋଟେ ପଟେ ବଜେଟ୍, ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ହେବ, ବଜେଟ୍ ଉପରେ ମଧ୍ୟ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ, ଅନେକ ଗୁଡ଼ିଏ ବିଲ୍ ମଧ୍ୟ ଆସିବ। ଯେଉଁ ବିଧାୟକଙ୍କ ଦରମା ବୃଦ୍ଧି ହୋଇଥିଲା ତାକୁ ମଧ୍ୟ ସଂଶୋଧନ କରାଯିବ, ସେ ବିଲ୍ ମଧ୍ୟ ଆସିବ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି, ବିଜନେସ୍ ମଧ୍ୟ ରହିଛି। ତା ବାଦ ଦେଖିବେ ବିରୋଧୀଙ୍କ ହାତରେ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ସାମ୍ପ୍ରତିକ ସ୍ଥିତିରେ ଅନେକ ଗୁଡ଼ିଏ ଦେଖିବେ ପ୍ରସଙ୍ଗ ମଧ୍ୟ ରହିଛି। ବିରୋଧୀ ମଧ୍ୟ ସରକାରଙ୍କୁ ଘେରିବା ପାଇଁ ମଧ୍ୟ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆଜି ମଧ୍ୟ ବିରୋଧୀ ଦଳର ବିଜେଡ଼ିର ବିଧାୟକ ଦଳ ବୈଠକ ବସିବ, ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବସିବ, ବୈଠକ ବସିବ, କଂଗ୍ରେସର ମଧ୍ୟ ବିଧାୟକ ଦଳ, ତିନି ଦଳର ବିଧାୟକ ଦଳ ବୈଠକ ମଧ୍ୟ ଅପରାହ୍ନରେ ବସିବ। ରଣନୀତି ପ୍ରସ୍ତୁତ, କେଉଁମାନେ କେଉଁ କେଉଁ ପ୍ରସଙ୍ଗ ନେଇ ମଧ୍ୟ ଆସିବେ ବିଧାନସଭାରେ ମଧ୍ୟ ସେମାନେ ତାଙ୍କର ପ୍ରସଙ୍ଗ ଉପସ୍ଥାପନ କରିବେ। କିନ୍ତୁ ଯେହେତୁ ଲମ୍ବା ସମୟ ପାଇଁ ଅଧିବେଶନ ବସିବ, ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ମଧ୍ୟ ବାଚସ୍ପତିଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ବିରୋଧୀ ଶାସକ ଦଳକୁ କିଭଳି ମନେଇକି ଆଗକୁ ନେବା, ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଆଣିବେ ତାକୁ କିଭଳି ଶାସକ ଦଳ ସାମ୍ନା କରିବ, ସିଏ ତ ଦଳୀୟ କଥା।
ଯେ ଉଭୟ ପାର୍ଟି ତାଙ୍କ ରଣନୀତି ପ୍ରସ୍ତୁତ କରିବେ, କିନ୍ତୁ ବାଚସ୍ପତି ଗୃହକୁ ସୁରୁଖୁରୁରେ ଚଳାଇବା ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ମଧ୍ୟ ରହିବ। ଯେ ଗୃହ ଆପଣ ଦେଖିବେ, ଯେତେବେଳେ ସର୍ବଦଳୀୟ ବୈଠକ ବସୁଥାଏ ଅନେକ ଆଲୋଚନା ହୁଏ, ଏଠି କିଛି ନିଷ୍କର୍ଷ ବାହାରେ, କିନ୍ତୁ ଯେତେବେଳେ ବିଧାନସଭା ଆସେ, ଯେତେବେଳେ ବିଧାନସଭା ଆରମ୍ଭ ହୁଏ, ସେତେବେଳେ ମଧ୍ୟ ସ୍ଥିତି କିଛି ଅଲଗା ଥାଏ। ତେଣୁ ଯେହେତୁ ବଜେଟ୍ ଅଧିବେଶନ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଏଇଟା, ତେଣୁ ଏହି ସମୟ ଭିତରେ ଅନେକ ଗୁଡ଼ିଏ ବିଜନେସ୍ ମଧ୍ୟ ରହିବ। ତେଣୁ ସମସ୍ତେ କିଭଳି ସହଯୋଗ କରିବେ, ବିରୋଧୀମାନଙ୍କର ମଧ୍ୟ ସହଯୋଗ ଲୋଡ଼ିବେ ବାଚସ୍ପତି, ଆଉ ଶାସକ ଦଳ ମଧ୍ୟ କିଭଳି ସେଥିରେ ପାର୍ଟିସିପେଟ୍ କରିବ, ବିରୋଧୀମାନେ ଯେଉଁ ପ୍ରସଙ୍ଗ ଆଣିବେ ତାକୁ କିଭଳି ଶାସକ ଦଳ ମଧ୍ୟ ସହଯୋଗ କରିବ, ତା ଉପରେ ମଧ୍ୟ ବାଚସ୍ପତି ମଧ୍ୟ ଧ୍ୟାନ ଦେବେ। ମୁଖ୍ୟତଃ ଦେଖିବେ ତିନି ଦଳଙ୍କୁ ନେଇ, ତିନି ଦଳଙ୍କର ସହଯୋଗ, ତିନି ଦଳଙ୍କ ସହମତିରେ କିଭଳି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ, ସେ ନେଇ ମଧ୍ୟ ଏହି ସର୍ବଦଳୀୟ ବୈଠକରେ ମଧ୍ୟ ବିଚାର ବିମର୍ଶ ହେବ, ଆଲୋଚନା ମଧ୍ୟ ହେବ। ଯଦି କୌଣସି ବିରୋଧୀମାନଙ୍କର କିଛି ପ୍ରସ୍ତାବ ଅଛି, ସେମାନେ କିଛି ସଂଶୋଧନ ଚାହୁଁଛନ୍ତି, ଗୃହ କାର୍ଯ୍ୟରେ ମଧ୍ୟ ଦେଖିବେ ଯାହା କିଛି ପ୍ରଥମ ଦିନ 11ଟାରେ ମଧ୍ୟ ଗୃହ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ, ଯାହା ବିଧି ବ୍ୟବସ୍ଥା ମଧ୍ୟ ବିଧାନସଭାରେ ରହିଛି। ପ୍ରଥମ ଦିନ 10:30 11ଟାରେ ଆରମ୍ଭ ହେବ, ରାଜ୍ୟପାଳ ମଧ୍ୟ ଅଭିଭାଷଣ ରଖିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଗୃହ ମଧ୍ୟ ମୁଲତବୀ ରହିବ। ତାପରଠୁ ଦେଖିବେ ପ୍ରତିଦିନ 10:30ରୁ ମଧ୍ୟ ପ୍ରଶ୍ନକାଳ ମଧ୍ୟ ହେବ। କିନ୍ତୁ ଏହି ସମୟ ଭିତରେ ଦେଖିବେ ଅନେକ ଗୁଡ଼ିଏ ପ୍ରସଙ୍ଗ ଯେତେବେଳେ ବିଧାନସଭାକୁ ଆସେ, ବିରୋଧୀମାନେ ଅନେକ ପ୍ରସଙ୍ଗ ଆଣନ୍ତି, ସେତେବେଳେ ମଧ୍ୟ ଗୃହକୁ ମଧ୍ୟ ମୁଲତବୀ କରାଯାଏ, ଗୃହ ମଧ୍ୟ ଅର୍ଡରରେ ଆସେ ନାହିଁ, ଗୃହରେ ହୁଲୁସ୍ତୁଲ ହୁଏ, ଯାହାଫଳରେ ମଧ୍ୟ ଗୃହ ସ୍ୱାଭାବିକ ନ ହେବାରୁ ମଧ୍ୟ ବାଚସ୍ପତି ମୁଲତବୀ ଘୋଷଣା କରନ୍ତି। ତେଣୁ ଯେହେତୁ ବଜେଟ୍ ଅଧିବେଶନ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ, ବଜେଟ୍ ଆସିବ, ରାଜ୍ୟବାସୀଙ୍କ ପାଇଁ ମଧ୍ୟ ବଜେଟ୍ ଉପରେ ଆଲୋଚନା ହେବ, ତେଣୁ ସମସ୍ତେ କିଭଳି ସହଯୋଗ କରିବେ ଆଉ ବଜେଟ୍ରେ ମଧ୍ୟ ପାର୍ଟିସିପେଟ୍ କରିବେ, ଖର୍ଚ୍ଚ ଦାବି ଉପରେ ଆଲୋଚନା କରିବେ, ସେମାନଙ୍କର ମଧ୍ୟ ପରାମର୍ଶ ରଖିବେ, ବଜେଟ୍କୁ ନେଇ ମଧ୍ୟ ସେମାନେ କିଛି ସଜେସନ୍ ମଧ୍ୟ ଦେବେ। ତେଣୁ ଗୃହ କାର୍ଯ୍ୟ ସଠିକ୍ ଭାବେ ଚାଲେ, ସୁରୁଖୁରୁରେ ଚାଲେ, ତେଣୁ ମଧ୍ୟ ଦେଖିବେ ୟା ବାବଦରେ ମଧ୍ୟ ରାଜ୍ୟବାସୀଙ୍କ ସାମ୍ନାରେ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଆସିବ। ଆଉ ବାଚସ୍ପତି ମଧ୍ୟ ସେ କଥା ମଧ୍ୟ ବୁଝେଇବେ, ବିରୋଧୀମାନେ ସହଯୋଗ କରନ୍ତୁ ଆଉ ଶାସକ ଦଳ ମଧ୍ୟ ବିରୋଧୀଙ୍କ ପ୍ରଶ୍ନର ମଧ୍ୟ ଜବାବ ଦେଉ, ଆଉ ଗୃହ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିବ, ଗୃହ କାର୍ଯ୍ୟରେ କୌଣସି ବାଧା ନ ଉପୁଜିବ, ସେ ସଂକ୍ରାନ୍ତରେ ମଧ୍ୟ ବାଚସ୍ପତି ଆଜି ସବୁ ଦଳର ସଦସ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ବୈଠକରେ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ମଧ୍ୟ ଅଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଜୟନାରାୟଣ ମିଶ୍ର, ବିରୋଧୀ ଦଳ ତରଫରୁ ଆପଣ ଦେଖିବେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ପ୍ରମିଳା ମଲ୍ଲିକ ଅଛନ୍ତି, ବିରୋଧୀ ଦଳ ମୁଖ୍ୟ ସଚେତକ କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଅଛନ୍ତି, ସବୁ ଦଳର ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ବାଚସ୍ପତିଙ୍କୁ ଯଦି ସେମାନଙ୍କର କୌଣସି ଅସୁବିଧା ରହୁଛି, ସେମାନଙ୍କର କିଛି ଆଶଙ୍କା ପ୍ରକାଶ କରୁଛନ୍ତି କି ଶାସକ ଦଳ ସେମାନଙ୍କୁ କୌଣସି ସହଯୋଗ କରୁନାହିଁ, ସମର୍ଥନ କରୁନାହିଁ, ସେମାନେ ମଧ୍ୟ ଆଜି ମଧ୍ୟ ଉପସ୍ଥାପନ କରିବେ। ତେଣୁ ବାଚସ୍ପତିଙ୍କ ଉପସ୍ଥିତିରେ ସବୁକିଛି ଆଲୋଚନା ହେବ ଯେ ଗୃହ କାର୍ଯ୍ୟ କିଭଳି ସଠିକ ଭାବେ ସମ୍ପାଦନ ହେଉ। କିନ୍ତୁ ଆଜି ବୈଠକ ପରେ ହୁଏତ କ'ଣ କ'ଣ ନିଷ୍କର୍ଷ ବାହାରିଲା, କ'ଣ କ'ଣ ଆଲୋଚନା ହେଲା, କ'ଣ ପ୍ରସ୍ତାବ ରଖିଲେ, ସେ ସଂକ୍ରାନ୍ତରେ ମଧ୍ୟ ଆସି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦର୍ଶକମାନଙ୍କୁ ସେମାନଙ୍କର ପ୍ରତିକ୍ରିୟା ଜଣାଇବା। କିନ୍ତୁ।
ବୈଠକ ସମସ୍ତଙ୍କ ଉପସ୍ଥିତିରେ ଚାଲିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ବିରୋଧୀ ଦଳ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ।